ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଦେଖନ୍ତୁ, ଏଠି ମିଷ୍ଟର ଲିଟୁ ଏଠି ଦେବାଶୀ ଆଗରେ ବସିଛନ୍ତି। ତ ଆଜି ପବିତ୍ର ରଥଯାତ୍ରା। ତ ରଥଯାତ୍ରା ଉପଲକ୍ଷେ ଆମେ ଯାଉଛୁ। ଆଉ କୁଆଡ଼େ ଯିବୁ? ମଣିମାଙ୍କୁ ଦେଖା କରିବା ପାଇଁ। ମହାପ୍ରଭୁ ଜଗନ୍ନାଥ, ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ତାଙ୍କ ଭକ୍ତଙ୍କୁ ଦେଖିବା ପାଇଁ ବାହାରକୁ ବାହାରି ଆସିଛନ୍ତି। ତ ଆମେ ସେଥିପାଇଁ ଯାଉଛୁ। ପାଖାପାଖି ସମୟ ହେଲାଣି ପ୍ରାୟ 10:30, ସମୟ 10:30 ହେଲାଣି। ଆଉ ନିହାତି ଭାବରେ ଫାଙ୍କା ତ ନଥିବ, ଭିଡ଼ ପ୍ରବଳ ହିଁ ପ୍ରବଳ ଭିଡ଼ ଥିବ। ତ ଆମେ ଏଠୁ ବାହାରିଲୁ 10:30ରେ ପାଖାପାଖି। ତ ଆମର ଆହୁରି ତିନି ଜଣ ବନ୍ଧୁ ଅଛନ୍ତି, ମାନେ ଭାଇ ଅଛନ୍ତି, କୁନାଇ, ପପୁଆଇ ଆଉ ଟୁନୁ ଭାଇ, ତିନି ଜଣ ଅଛନ୍ତି। ତ ସେ ତିନି ଜଣ ବି ଆମ ସହିତ ଯୋଗଦାନ ଦେବେ। ଆଉ ଗୋଟେ ଭଲ ଜିନିଷ ଧର ଏଇଟା, ଆଉ ଗୋଟେ ଭଲ ଜିନିଷ, ମୁଁ ଆଉ ଗୋଟେ ବଢ଼ିଆ ଜିନିଷ ଦେଖିବି। ଏଇଟା ଗୋଟେ ଡ୍ରୋନ୍ଟା କିଣା ହେଇଛି। ଆଉ ଏଇ ଡ୍ରୋନ୍ଟାକୁ ଅନବକ୍ସିଂ ସେଇଠି ହେବ, ମାନେ କେଉଁଠି ଆମର ସମୁଦ୍ର କୂଳରେ ହେବ। ଆଉ ତା ସେଟିଂ ଫେଟିଂ ଚେକ୍ କରିକି କ୍ୟାମେରା ସହିତ ଆମକୁ ଉଡ଼େଇବା ଆଉ ଚେକ୍ କରିବା ଆକ୍ଚୁଆଲି କ୍ୟାମେରାଟା କେମିତି ଅଛି ଆର, ଆଉ କେତେ ପର୍ଯ୍ୟନ୍ତ ଉଡ଼ୁଛି, କ'ଣ ସବୁ କିଛି, ଆଉ ସେଟିଂ ଫେଟିଂ ସବୁ କିଛି ଚେକ୍ କରିବା। ତ ବାହାରିବା। ଜୟ ଜଗନ୍ନାଥ। କହୁଛନ୍ତି ଆମକୁ, କାରଣ ତାଙ୍କ ଇଚ୍ଛାରେ ତ, ତାଙ୍କ ବିନା ଇଚ୍ଛା ତ କିଛି ହେଇପାରିବନି। ତ ଆମ ଡୋରି ଲାଗିଛି, ଆମେ ଯିବୁ ମହାପ୍ରଭୁଙ୍କ ପାଖକୁ। ଆଉ ମହାପ୍ରଭୁଙ୍କ ବିନା, ମାନେ ଯେମିତି କଥା ତାଙ୍କ କଥାରେ ଅଛି, କରି କରାଉ ଥାଏ ମୁଇ, ମୋ ବିନୁ ଅନ୍ୟ ଗତି ନାହିଁ। ତ ତାଙ୍କ ବିନା ତ କିଛି ବି ସମ୍ଭବ ନୁହଁ, ମାନେ ପତ୍ରଟେ ହଲିବା ବି ସମ୍ଭବ ନୁହଁ। ତ ଯାହା ସବୁ ଭଗବାନଙ୍କ ଇଚ୍ଛା, ଭଗବାନଙ୍କ ଲୀଳା। ତ ଆମେ ଜଷ୍ଟ ବାହାରିବୁ ଅବିକା। ତ ସମସ୍ତେ ଆସିଲେ ଆମେ ବାହାରିବୁ। ମୁଁ ଅପେକ୍ଷା କରୁ ସମସ୍ତଙ୍କର। ଆମେ ଏଠୁ ତିନି ଜଣ ଯିବୁ ବାହାରିକି ଫିଲ୍ଡ ପାଖରୁ। ପପୁ ଏଠୁ ନେଇ ରେଡ଼ି ହେଇକି ଅଛନ୍ତି, ବାରମ୍ବାର ଫୋନ୍ ମାରିବାରେ ବ୍ୟସ୍ତ। ଆଉ ସେ ଆସିବେ ବୋଲି ଜଲ୍ଦି ଆସ, ଜଲ୍ଦି ଆସ କହୁଛନ୍ତି। ତ ଆମେ ଏଠି ପିକଅପ୍ କରିବୁ, କୁନାଇ ଆସିବେ, ଲିଟୁଆ ତ ଅଛି ଗାଡ଼ିରେ, ସେ ଆସିଲେ ଟ୍ରାଇପଡ଼ ଆଣିବା ପାଇଁ, ଆସିଲେ ଆମେ ବାହାରିଯିବୁ। ତ ଏବେ ବାହାରେ ଆମେ ଆସିବୁନି ପପଇ।
ପପଇ ଟୁନ ଗାଡ଼ି ନେଇକି ଯାଇଥିଲୁ।
ହଁ, ଆମେ ଟୁନା ଗାଡ଼ିରେ ଯାଇଥିଲୁ। କୁନାଇ ବସିଛନ୍ତି ଏଠି, ମିଷ୍ଟର ଲିଟୁ, ପପଇ ଏଠି। ଆମ ଗୋଟେ
ନିଜେ କେମିତି ହାଫ ପ୍ୟାଣ୍ଟ ପିନ୍ଧିକି ଆଇ ତାକୁ ଦେଖିଲନି ନା ନାଇଁ?
ଗୋଟେ ଡ୍ରୋନ୍ ବି ଆସିଛି।
ଦେଖୁନ।
ଆଉ ପାସ୍ଟା ବି ଅଛି ଆମର। ଆମ ଏମର୍ଜେନ୍ସି ପାସପୋର୍ଟ ଲାଗିବ ଆଗରେ, ଆମେ ତାପରେ ଯିବୁ।
ଏଇ ପାସରେ ଆମେ ଆର ବର୍ଷ ପଳେଇଥିଲୁ।
ଏଇ ପାସରେ ଆମେ ଆର ବର୍ଷ ଯାଇକି ଏଇ ପାସରେ ଆମେ ଦୁନିଆ ଭିତରୁ ଯାଇଥିଲୁ ଆରଥର। ଏଇ ପାସରେ ଭିତରୁ ପୁଣି ଲାଗିଲା ଗାଡ଼ିକି ପାସ୍, ପୁଣି ଚାଲିବୁ, ପୁଣି ଚାଲିବୁ।
ଏଥିରେ ଗାଡି ନମ୍ବର ବି ପଡିଯାଇଛି, ସୁବିଧା ହେଇଛି ଏଥିରେ ଆମକୁ। ନମ୍ବର ବି ଆଉ ଇଏ କରିବା ଦରକାର ନାହିଁ।
ଦେଖା ହେଇଛି ଗାଡ଼ି ନମ୍ବର।
ହଁ।
ତ ଆମର ଏଠି
ଛାଡ଼ି ଆଉ ଗୋଟେ ଇଏ କିଣିବାକୁ ପଡ଼ିବ।
ଚାଲ, ସେଇଠୁ କିଣିବା ବାଟରୁ। କଣ ପାଇଁ? ବାଟରୁ କିଣିଦବା ବା।
ଅଠାଟା ଲାଗୁନି ବା, ଅଠାଟା ମୁଁ ଧରି ଧରି
ଚାଲ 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 ଲଗଉଥା।
ଚାଲ, ବାଟରୁ କିଣିବା ଚାଲ। ହବ, ବସ।
ଆମେ ସବୁ ଜୋତା ଫୋତା ଆଇଛେ ଧନୁକୁ।
ଚାଲ। ମୁଁ ଆଣିଛି ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଆଣିଛି ବା ପିନ୍ଧିକି। ଜୟ ଜଗନ୍ନାଥ। ଟୁନା ଟିକେ କହ, ଲିଟର ଟିକେ କହ।
ଜୟ ଜଗନ୍ନାଥ।
ମାନେ ବର୍ତ୍ତମାନ ଆମେ କାନୁଲେଖା ପେଟ୍ରୋଲ ପମ୍ପରେ ପେଟ୍ରୋଲ ଫିଲ୍ କଲୁ। ଟୁନୁ ବାହାରି ଠିଆ ହେଇଛୁ। ଟୁନୁ ଆମର ପକେଇବା ପାଇଁ ବାହାରି ପଡ଼ିଲେଣି ଗାଡ଼ିରେ ତେଲ। ଟୁନୁ ଏଠି ଯିବେ, ନିଜେ ପକେଇବେ ଗାଡ଼ିରେ। ଆଉ ଯୋଉ ଟୁନୁ ଆମର ଜୋର ଅଧିକା ଆଗରେ ପପେଇ ପାନ ଫାନ ଖାଇ ବସିଛନ୍ତି ତାଙ୍କର। ଆଉ ମିଷ୍ଟର ଲିକ୍ୱିଡ଼ ପଛପଟେ ଆମର ଯୋଉ ଇଏଟା, ସେଥିରେ ସମସ୍ତେ ସ୍ଲୋ ଟିକେ, ଇଏ ଜୋରେ, ମାନେ ସବୁ ପ୍ରକାର ପିଲା ତ ଦେଖିବାକୁ ମିଳିବ। ଟୁନୁ ହେଲା ଅଧିକା ଫାଷ୍ଟ ଆଉ ବିଜନେସ୍ ମ୍ୟାନ୍ଟା। ବେପାର ସବୁ କେମିତି କ'ଣ ହବ ତା ଶୈଳୀ ସବୁ ତାକୁ ଜଣା।
ସେଇଠି ସେ
ସେଠି ସେ 1100 ଟଙ୍କା, 1199 ଟଙ୍କା, 99 ପଇସା।
ସେଇଠି ସେ ଡ୍ରୋନଟା ଦେଖି ବିକିଦବା।
99 ପଇସା।
ଡ୍ରୋନଟା ସେଇଠି ବିକିଦବା।
ଟୁନୁ ଭାଇ, ଟୁନୁ ଭାଇ, ଏ ଟୁନୁ ଭାଇ।
ତାପରେ ଆସିନାହାନ୍ତି।
ଟୁନୁ ଭାଇ ଚାହା ପିଇଲେଣି ତାର।
ଆମର ଚେସ୍ ଚାଟା।
ଏଠି ଗୋଟେ ହାଉଲେଇ ଚାହା ପିଇଛନ୍ତି କଣ ଟୁନୁ ଭାଇ। ପପା ତାଙ୍କର ମୁଡ଼କି ଖାଉଛନ୍ତି। ଭାଇ, ମୁଡ଼କି ଆଣିଲା ବାପା? ଆମେ ତ ପହଞ୍ଚିନୁ। ଏଇଟା ଏଠି କେଉଁଠି ଅଛୁ ଦେଖନ୍ତୁ। ଏଇଟା ଗୋଟେ ହୋଟେଲ, ହୋଟେଲ ପାଖରେ ଅଛୁ। ଟିକେ ରେଷ୍ଟ ଟିକେ 5 ମିନିଟ୍, ତାପରେ ଆମେ ବାହାରିବୁ। ପାଖାପାଖି 10 ମିନିଟ୍ ପରେ ବାହାରିବୁ। ମୁଁ ଦୁଇଟା ମୁଡ଼କି ଖାଇସାରିଲିଣି। ଆଉ ଭିଡ଼ ପ୍ରବଳ, ରୋଡ଼ ପୁରା ଭିଡ଼, ବହୁତ ଲୋକ ଯିବା ଆସିବା, ବହୁତ ଭିଡ଼। ମାନେ ରାତିରେ ଏତେ ଭିଡ଼ କେବଳ ଏଇ ସମୟରେ ହେଇପାରିବ। ସମସ୍ତେ ରାତିରେ ପୁରା ଆସୁଛନ୍ତି ଭଗବାନଙ୍କୁ ଦେଖିବା ପାଇଁ। ଲାଇନ୍ ଦେଖନ୍ତୁ କେତେ ଭିଡ଼। ଯିଏ ବି ଆସେ ଦେଖିକି ଆସେ, ଆଗେଇ ଆସେ। ଦେଖନ୍ତୁ କେତିକି ସମୟ ଭିତରେ କେତେ ଗାଡ଼ି ପାସ୍ କରୁଛି।
ଆମେ ପହଞ୍ଚିଲା ପରେ ବାକି ସବୁ ମୁଁ ଦେଖେଇବି, ଆପଣ ଦେଖନ୍ତୁ। ହଁ, ଲାଇନ୍ ଖାଲି ଲାଇନ୍ ଲାଗୁଛି, ପ୍ରତି ସେକେଣ୍ଡ ଗାଡ଼ି କ୍ରସ୍ କରୁଛି। ତ ଆମେ ଏବେ ବାହାର ପଡ଼ିଲୁ 10 ମିନିଟ୍ ରେଷ୍ଟ ପରେ। ଖାଲି ଦେଖନ୍ତୁ, ଖାଲି ଦେଖନ୍ତୁ କେଉଁ ଲୋକ ଆସୁଛନ୍ତି, ଖାଲି ଦେଖନ୍ତୁ କେଉଁ ଲୋକ ଆସୁଛନ୍ତି। ଏଠି ଟୁନୁ ଭାଇ ନା ନା, ମୁଁ କିଏ ହେବିନି ପୁଡ଼ିଆ। ଆଉ ସେ ଦେଖାଉଛି। ତ ଆମେ ବାହାରିବୁ, ଆମ ପାଖାପାଖି ଅଧଘଣ୍ଟା ଲାଗିବ। ଏଇଟା ସତ୍ୟବାଦୀ ପାଖରେ ଆମେ ଠିଆ ହେଇଥିଲୁ ଠିକ୍। ଆଉ ଅଧଘଣ୍ଟା ପରେ ଆମେ ପହଞ୍ଚିବୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ। ଲୋକ ସବୁ ଧାଇଁଲେଣି, ଜୋର ଜୋର ଯାଉଛନ୍ତି ପୁରା ଦର୍ଶନ ନିମନ୍ତେ। 5ଟା ଅଛି, କିନ୍ତୁ ଆମକୁ ଛାଡ଼ିଲେନି। ଆମ କଥା ହେବା ଯାଇଛନ୍ତି ଭାଇ, ଦେଖିବା ସମସ୍ତଙ୍କୁ। ପାସ୍ ବି କାହାକୁ ଛାଡ଼ୁନାହାନ୍ତି ମେ ବି।
ବର୍ଷାକୁ ବର୍ଷା।
ଇଆଡ଼େ ବର୍ଷା ହେଉଛି ଜୋରଦାରିଆ ବର୍ଷା ପୁରା। ଦେଖନ୍ତୁ କେତେ ଜୋରସେ ବର୍ଷା, ଲୋକ ମାଡ଼ି ଯିଏ ଯେମିତି ରେନିକୋଟ୍ ପିନ୍ଧି ହଉ, ଗାମୁଛା ନେଇକି ହଉ, ପଛରେ ବସି ଯାଉଛନ୍ତି। ଆଉ ଜଣେ ତ ଆମେ ଅବିକା ଦେଖିଲେ ନେଇ ଯାଉଥିଲା ଏଇଟା ପୋଷ୍ଟରଟା, ଗୋଟେ ପୋଷ୍ଟରଟା ମୁଣ୍ଡରେ ଧରିକି ଦି ଜଣ ବସି ଯାଉଥିଲେ। ସିଭିୟର ଝଗଡ଼ା ବି ଏଠି ପୋଲିସ ଭାଇଙ୍କ ସହିତ, ପୋଲିସ ଭାଇଙ୍କ ସହିତ। ଆମେ ଯିବୁ, ଏପଟେ ଯିବୁ, ଜବରଦସ୍ତ। ସେଇଠି ଦେଖନ୍ତୁ। ହଁ, ପପୁ ଯାଇଛନ୍ତି କଥା ହେବା ପାଇଁ। ତ ଅଳ୍ପ ବାଟ, ଆମେ ସେଠି ପହଞ୍ଚୁନି। ବାଟମଣା ଜଷ୍ଟ ପଛକୁ ଟିକେ ଅଛୁ, ସେ ଗୋଲେଇ ଉପରେ। ମାନେ ଏଇଟା ଆମର।
ଯାହା ହଉ, କାଳିଆର ଡୋରି ଲାଗିଲା, ଆଉ ଅଳ୍ପ କିଛି ସମୟ ଭିତରେ କାଳିଆର ଦର୍ଶନଟା ହେଇଯିବ ଆମର।
ଆଉ ଇଏ ଯୋଉ ଟୁନୁ ଭାଇ ବସୁଛନ୍ତି।
ଆହା କି ଆନନ୍ଦ! ଆହା କି ଆନନ୍ଦ!
ନା ନା, ଇଏ ଟୁନୁ ଭାଇ ବସୁଛନ୍ତି।
ଆହା କି ଆନନ୍ଦ ବେଳ ଆମର! ଆମେ ଏଇ ଗୁଣ୍ଡିଚାରେ ପହଞ୍ଚି ପାରୁଛୁ କାଳିଆ ଦର୍ଶନ କରିବା ପାଇଁ କି ବହୁତ ଖୁସି ଲାଗୁଛି ଆଉ।
ତ ଆମେ ପୁରା ଆସିକି ମେଡିକାଲ ଛକ ପାଖରେ, ଆପଣ ଦେଖୁଥିବେ ଭିଡ଼। ବଡ଼ ଦାଣ୍ଡରେ ଆମେ ପହଞ୍ଚିଲୁ, ପ୍ରବେଶ କରିବୁ ନିହାତି ଭାବରେ ବଡ଼ ଦାଣ୍ଡରେ ଆଉ କାଳିଆକୁ ଦେଖିବୁ।
ଗାଡ଼ିଟା କୋଉଠି ସେପଟେ ଥୋଇ ଦେଇଯିବ କୋଉଠି?
ସେଇ ଆଥର
ଗାଡ଼ିଟା ଆମେ ବଡ଼ ସଂଘ ପାଖରେ ଯୋଉଠି ଥୋଇଥିଲେ ଆରଥର, ସେଇଠି ଥୋଇବା।
ବାଁ ପଟକୁ।
ବାଁ ପଟେ ପୁରେଇ ଦିଅ, ସେଇଠି ଥୋଇବା। ଭିଡ଼ ତ ଆପଣ ଦେଖିପାରୁଥିବେ।
ବଡ଼ ଦାଣ୍ଡରେ ପ୍ରବେଶ କରିବାକୁ ଆମେ ଯାଉଛୁ ଆଉ ଅଳ୍ପ ଅଳ୍ପ ସମୟ।
ଅଳ୍ପ ସମୟ କ'ଣ, ଏଇଠି ତ ପ୍ରବେଶ କଲୁ ଆଉ।
ପହଞ୍ଚିଗଲେ, ପହଞ୍ଚିଗଲେ, ପହଞ୍ଚିଗଲେ।
ଆଉ ଭିଡ଼ ତ ଦେଖୁଥିବେ ଆପଣ, ଅତି ମାତ୍ରାରେ ଭିଡ଼। ଆରଥର ଯୋଉ ଆସିଥିଲେ ଏତେ ଭିଡ଼ ନଥିଲା। ମେ ବି ଆମେ ରଥଯାତ୍ରା ଆସିନଥିଲୁ ଆରଥର। ପ୍ରବଳ ଜୋର ବର୍ଷା।
ପାଲ ବସିବା ପାଇଁ ପାରିବି।
ପ୍ରବଳ ଜୋର ବର୍ଷା। ଆମେ ଚାଲିଲୁ ଅବିକା ମେଡିକାଲ ଛକ ଯାକେ ଗାଡ଼ି ଥୋଇକି, ବଡ଼ ଶଙ୍ଖରୁ ମେଡିକାଲ ଛକ ଯାକ ଗଲୁ। ବର୍ଷା ପାଣି ଏଠି ସବୁ ପଡୁଛି।
କ୍ୟାମେରା ବୁଲିବ କୋଉଟା ପୁଣି? କ୍ୟାମେରା ଅନ୍ ଥିଲାବେଳେ ମୋର ବୁଲୁଛି ଅଲ୍ଟ୍ରାରେ।
ଆରେ, କ'ଣ କରୁଛ ତମେ? ଆମ ମେଡିକାଲ ଛକ ଜାଗା ନେଇକି ଆସିଲେ ଗାଡ଼ିରେ ଭାଇ। ଆପଣ ଆମର 50 ଟଙ୍କା ନେବେ। ପ୍ରବଳ ପ୍ରବଳ ବର୍ଷା, ପ୍ରବଳ ପ୍ରବଳ, ଅତି ପ୍ରବଳ ବର୍ଷା।
ଛାଡ଼ିଦିଅ, ଛାଡ଼ିଦିଅ।
ପ୍ରବଳ ବର୍ଷାରେ ଆମେ ଚାଲି ଚାଲି ଯିବୁ ଠାକୁରଙ୍କ ପାଖକୁ। ଆଉ ପୁରା ବର୍ଷା, ପୁରା ଭୟଙ୍କର ବର୍ଷା। କୁନି ଚାଲିଛନ୍ତି ବର୍ଷାରେ। ଆଉ ଅଖା ବି ଗୋଟେ ଦରକାର ଆମକୁ, ନିହାତି ଗୋଟେ ଅଖା ଦରକାର ଆମକୁ ଘୋଡ଼େଇବା ପାଇଁ। ପପୁ ଭାଇ ଯାଉଛନ୍ତି ଆଗରେ, ଏପଟେ ଲିଟୁ ଦାଦା, ଏପଟେ ଟୁନୁ ଭାଇ, ମୁଁ ଯାଉଛି। ଆପଣ ଦେଖ, ଭୟଙ୍କର ବର୍ଷା, ଲୋକ ସବୁ ଅଖା ଫଖା ଘୋଡ଼େଇ ଘୋଡ଼େଇ ଯାଉଛନ୍ତି। ବଡ଼ ଦାଣ୍ଡରେ ଚାଲି ଚାଲି ଯାଉଛୁ। ମାନେ ଦେଖନ୍ତୁ, ଗୋଟେ ମାନେ ଭକ୍ତିଭାବ ଆଉ ଇଏ ମାନେ ଭଗବାନଙ୍କ ପ୍ରତି ଭକ୍ତି ଆଉ କେତେ ମାନେ ଶ୍ରଦ୍ଧାରେ ଲୋକ ଆସୁଛନ୍ତି। କେତେ ବର୍ଷା ବି ଖାତିର ନ କରିକି ଲୋକ ଆସି ପହଞ୍ଚିଲେଣି। ଯେଉଁମାନେ ଆଗରୁ ଅଛନ୍ତି ଅଛନ୍ତି, ଆଉ ଆମେ ଆସି ପହଞ୍ଚୁ, ଘୋଡ଼େଇ ଘାଡ଼େଇ ଶୋଇଛନ୍ତି ମେବି। ଦେଖନ୍ତୁ, ପଛରେ ଶୋଇଛନ୍ତି ଘୋଡ଼େଇ ହେଇକି। ଆମକୁ ଗୋଟେ ଜରି ଦରକାର, ଆମ ଗୋଟେ ଜରି ଦରକାର ନାଇଁ ଭାଇ। ମାନେ ଜରି ଘୋଡ଼େଇ ଘାଡ଼େଇ ହେଲେଣି, ଆମ ଗୋଟେ ଜରି ଗୋଟେ ଗୋଟେ ଦରକାର। ରେନିକୋଟ ଭଳିଆ ବ୍ୟବହାର କରିବା। ବର୍ଷା ଯୋଉ ଭଳିଆ ଜୋର ହେଲାଣି, ନିହାତି ଭାବରେ ଜରି ଆମକୁ ଦରକାର। ଦେଖନ୍ତୁ, ଟୁନୁ ଜରି ଏଠି ଜରି ପିନ୍ଧେଇଥିଲା ଟୁନୁ କି ମତେ ବି ଜରି, ମୁଁ ବି ଜରି ପିନ୍ଧିକି ଠିଆ ହେଇଛି। କୁନିଆ ପରିକା ପିନ୍ଧିନାହାନ୍ତି, ଏଠି ବର୍ଷା ଓଦା ହଉଛନ୍ତି। ପପେ ତାଙ୍କ ଜରି ପିନ୍ଧି ସାରିଲେଣି।
ଭାରି ଅବାଗିଆ ଦେଖା।
ଆଉ କଣ ଏଟା ରେନିକୋଟ, ଲାଇଟ୍ ଲାଇଟ୍ ଅଛି। ମୁଁ ଭାଇ କହିପାରିବିନି। ହଁ, ପଇସା ନଉଥିବ ନା ସେ ଜରି। ଏ ଟୁନୁ ଭାଇ, ଏ ଟୁନୁ ଭାଇ, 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 ଜରି, ଭାଇ, ଜରି, ଭାଇ, ଜରି କେତେ ଭାଇ?
ବାନ୍ଧିବି ପୁରା।
ଭାଇ, ଜରି କେତେ? ଜରି କେତେ ଭାଇ? ଜରି କେତେ ବା? ଆରେ ଭାଇ, ଜରି କେତେ? ଜରି କେତେ?
20 का, 20 का, 20 का।
20 का ଏକ, 20 का ଏକ। 20 ଟଙ୍କା ନେଉଛନ୍ତି ଗୋଟେ ଜରି। ଗୋଟେ ଜରି ସେ ନେଉଛନ୍ତି 20 ଟଙ୍କା। ଆମେ ପାଞ୍ଚଟା ଜରି ପିନ୍ଧିଲୁଣି। ଟୁନୁ ଗୋଟେ, ମୁଁ ଗୋଟେ, ପାପୁ ଗୋଟେ, ଲିଟୁ ଗୋଟେ, କୁନାଇ ଗୋଟେ। ଆମର 100 ଟଙ୍କା ହେଲା। ଏଇଠି ଆମର ପାଟିତୁଣ୍ଡ ହେଇଗଲାଣି। ଟୁନୁ ଆମର ଯୋଉଠି ଥିବ ଟୁନୁ ଭାଇ, ସେ ସେଇଠି ବାର୍ଗେନିଂ କରିବ, ବାର୍ଗେନିଂ କର ଟୁନୁ ଭାଇ। ଟୁନୁ ଆମର ସବୁଠି ବାର୍ଗେନିଂ କରିବ। 60 ଟଙ୍କା, 70 ଟଙ୍କା ଦିଅ, ବେଶୀ ଦିଅନି। ଟୁନୁ ଆମର ସବୁଠି ବାର୍ଗେନିଂ କରିବ। 5 ଟଙ୍କା, 5 ଟଙ୍କା। ମତଲବ ଏଠି ପୁରା ଆପଣ ଦେଖନ୍ତୁ, ଲାଇଟ୍ ରେନିକୋଟ୍ ଆଉ ଗୋଟେ ପିସ୍ 20 ଟଙ୍କା ଲେଖା ନେଉଛନ୍ତି। ଦେଲ। ଚାଲ ଚାଲ ଚାଲ, ଆମର ହେଇଗଲା, ଚାଲ, ଆମର ଏଠି ଚାଲ, ରେଡି। ଆ ଟୁନୁ ଆସ, ଏ ଟୁନୁ ଭାଇ ଆସୁନ। ରେଡି, ଆମେ ପାଞ୍ଚ ଜଣ ବାହାରି ପଡ଼ିଲୁ ପୁରା ରେନିକୋଟ୍, ଲାଇଟ୍। ଆଉ ଏଠି ଟୁନୁ ଭାଇ, ପପରେ ସବୁ ଯାଉଛନ୍ତି ଆଗରେ। ଚାଲନ୍ତୁ, ବଡ଼ ଦାଣ୍ଡରେ ତ ଆମେ ପହଞ୍ଚି ଯାଉଛୁ ଜଗନ୍ନାଥ ପାଖକୁ। ଗୋଟେ ଆଉଟଫିଟ୍ରେ ଦେଖନ୍ତୁ, ତା ଜର କେମିତି ଉଡ଼ୁଛି। ଏଠି ପପୁ ଭାଇ ଯାଉଛନ୍ତି ସାଇଡ଼୍ରେ, ଟୁନୁ ଭାଇ, ଏ ଭାଇ ବି ତାଙ୍କ ଗୋଟେ ଆଉଟଫିଟ୍ରେ। ପ୍ରାୟ ସମସ୍ତେ ନାଲି ନେଳି ଜରି ନେଇ, ଯେହେତୁ ବର୍ଷା ଜୋରଦାରିଆ ହେଉଛି। ଆମେ ଆସି ପହଞ୍ଚିଲୁଣି। ଜୟ ଜଗନ୍ନାଥ। ରଥ କେତେବେଳେ ଟଣା ହେଇଛି, ସେଇଟା ଏକ ମେନ୍ ମୁଖ୍ୟ କାର୍ଯ୍ୟ ଆମର ଟୁନାଇ। ରଥ କେତେବେଳେ ଟଣା ହେଇଛି ସେଇଟା ଦେଖିବା।
ଖଡ଼ଖଡ଼ ହଉଛି।
କାନ ଖଡ଼ ଖଡ଼ ହଉଛି, ପାଣିଟା ପଡୁଛି ନା। ଯାହା ବର୍ଷାଟା କମିଗଲା, ବର୍ଷାଟା କମିଗଲା, କମିଲାନି। ଆମେ ତ ମନେ ଲିଟର କେମିତି ଦେଖ, ଲିଟର ଦେଖ ଟିକେ ନା। ଆଉ ପବନଟା ହଉଛି, ଖାଲି ଉଡୁଛି ନା ଟୁନୁ ତମର?
ଶାନ୍ତି ଲାଗୁନି।
ପଛରେ ଯେତିକି ଜଣ ଲୋକ ଅଛନ୍ତି, ଲୋକ ଅଛନ୍ତି। ଆଉ କିଛି ସମୟ ପରେ ଜଗତର ନାଥ ଜଗନ୍ନାଥ ସ୍ୱୟଂ ଦେଖାଦେବେ। ଆମେ ଯିବା ଆଗକୁ ଆଗକୁ। ଲୋକଙ୍କର ଭିଡ଼ ଆପଣ ଦେଖିପାରୁଥିବେ, ପୁରା ଗହଳି, ମାନେ ଅଲଗା ପ୍ରକାର ଲୋକଙ୍କ ଭିଡ଼। ପ୍ରଥମ ଦିନ ମୁଁ ଆସିଛି, ଦିନରେ ନୁହଁ, ରାତିରେ ହଉ, କିନ୍ତୁ ରଥ ଆସିଛି। ଆଉ ଭିଡ଼ ଆପଣ ଦେଖୁଥିବେ, ଅଲଗା ପ୍ରକାର ଭିଡ଼।
ବର୍ଷା ବହୁତ କଷ୍ଟ।
ବର୍ଷା ହେଉଛି, ବର୍ଷା ହେଉଛି, କିନ୍ତୁ ଆକ୍ଚୁଆଲି କିଛି ଜଣା ପଡୁନି।
ଜଗନ୍ନାଥଙ୍କୁ ଆସି ଦର୍ଶନ କରିବା ବହୁତ କଷ୍ଟ, ହେଲେ ଏଠି ଆସି ପହଞ୍ଚି କୌଣସି କଷ୍ଟ ସବୁ ଭୁଲି ଯାଇଛୁ ଆମେ, ସତ ଏଇଟା।
ଆଉ ପୁରା ଦେଖାଗଲାଣି ମୋତେ, ମେ ବି ଆପଣ ଦେଖାଯାଉଥିବ କ୍ୟାମେରାରେ, ବହୁତ ଦୂର ଟିକେ ଅଛି, ଖାଲି ଆଖିରେ ଦେଖାଯାଉଛି। ଗୋଟେ ରଥ ଆଗରେ ଥୁଆ ହେଇଛି। ମେ ବି ଜଗନ୍ନାଥ ମହାପ୍ରଭୁ ଜଗତନାଥ ତାଙ୍କ ରଥ ବାହାରକୁ ଆସିନି। ତ ଆଗରେ ଫାଷ୍ଟ କେଉଁ ରଥ ଥୁଆ ହେଇଛି, ଆମେ ଯାଇ ଦେଖିବା ଫାଷ୍ଟ।
ଲୋକମାନଙ୍କୁ ଟିକେ ବୁଲେଇ ଦେନି।
ପୁରା ଖିନଭିନ ହେଇଯାଇଛି ବଡ଼ ଦାଣ୍ଡ, ଜନଗହଳି ପୁରା ରାସ୍ତାରେ, ବଡ଼ ଦାଣ୍ଡ ପୁରା ଫୁଲ୍।
କଥା କହୁଛି, ମ୍ୟୁଟ୍ କର, ମ୍ୟୁଟ୍ କର।
କଥା।
ପୁରା ଛାଡ଼ି ଯାଇଛି। ଦେଖନ୍ତୁ, ଆମେ ପୁରା କଫନ ସବୁ କାଢ଼ି ଦେଇଛୁ ସେଥିରୁ। ଆଗରେ ମୋତେ ଲାଗୁଛି ପଛରେ କ୍ୟାମେରା କିଛି। ଓହୋ, କ୍ୟାମେରା ଟିକେ ପାଣି ଫାଣି ଲାଗିଯାଇଥିଲା। ସୁଭଦ୍ରା, ମା ସୁଭଦ୍ରା ରଥ ପଛପଟେ ଗଲା। ଏଇଟା ବଡ଼ ଭାଇ ବଳଭଦ୍ର ଠାକୁରଙ୍କ ରଥ। ସରି, ସେଇଟା ବଳଭଦ୍ରଙ୍କ ରଥ ଥିଲା, ଏଇଟା ମା ସୁଭଦ୍ରାଙ୍କ ରଥ। ମା ସୁଭଦ୍ରା ସ୍ୱୟଂ ରଥରେ ବିଜେ ଅଛନ୍ତି। ମା ସୁଭଦ୍ରା ରଥରେ ପୁରା ବିଜେ ଅଛନ୍ତି, ଦେଖିବେ। ଆମେ ତ ଦେଖିବା ଆସୁଛୁ ଜଗା ଜଗାକୁ। ଭିଡ଼ରେ ଦେଖିପାରୁଥିବେ ଯେ ରାଜା ବାହାରକୁ ବାହାରିଛନ୍ତି, ରାଜା ବାହାରକୁ ଆସିଛନ୍ତି। ଆଉ ରାଜା ଗୋଟେ ପାଦ ବି ଆଗକୁ ବଢ଼ିନାହାନ୍ତି, ସେଇ ମନ୍ଦିର ପାଖରେ ଅଛନ୍ତି। ତ ମୁଁ ଏବେ ଯାଉଛି ନନ୍ଦିଘୋଷ ରଥ ପାଖକୁ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେଉଁଠି ବିଜେ ଅଛନ୍ତି। ଦେଖନ୍ତୁ, ସବୁ ଯାହା ବି ଧର୍ମଶାଳା ହଉ, ଯେମିତି ଆପଣ ପାପୁଡ଼ିଆ ମଠ ଏଠି ରହିଲା, ତା ସାଇଡ଼୍ରେ ଅଛି ଶ୍ରୀ ଜଗନ୍ନାଥ ଟେମ୍ପଲ୍ ଅଫିସ୍ ପୁରୀ। ଏପଟ ସାଇଡ଼୍ରେ ଯେଉଁ ଚାରିପଟ ଭ୍ୟୁ, ଏସବୁ ଜିନିଷ ସବୁ ସୁଭାଷ ଏଣ୍ଟରପ୍ରାଇଜ୍, ଯାହା ବି ଦୋକାନ ଫୋକାନ ଅଛି, ସମସ୍ତଙ୍କର କଲର୍ ଏକା ଆଉ ବୋର୍ଡ଼ର କଲର୍ ସମସ୍ତଙ୍କର ସେମ୍। ମାନେ ଘରର କଲର୍ ସମସ୍ତଙ୍କର ଏକା, ବୋର୍ଡ଼ର କଲର୍ ସମସ୍ତଙ୍କର ବି ଏକା। ଏମିତି କ'ଣ ପାଇଁ, ନିହାତି ଭାବରେ ଭିଡ଼ିଓଟେ ଜଣାନ୍ତୁ, ଏମିତି କ'ଣ ପାଇଁ ହେଇଛି। ଦେଖନ୍ତୁ, ଚାରିଆଡ଼େ କଲର୍ ସମସ୍ତଙ୍କର ସେମ୍। ଏଇଟା ବହୁତ ସୁନ୍ଦର ଭାବରେ ସଜା ହେଇଛି, ମନ୍ଦିର ବି ସୁନ୍ଦର ଭାବରେ ସଜା ହେଇଛି। ଆମେ ପହଞ୍ଚିଗଲୁଣି ନନ୍ଦିଘୋଷ ପାଖରେ। ଆଉ ଆପଣ ଦେଖିପାରୁଥିବେ, ତ ମୋତେ ବହୁତ ବି ବଢ଼ିଆ। ହାଲକା ବର୍ଷାରେ ଏମିତି ବର୍ଷା ହେଉଛି, କିନ୍ତୁ ବହୁତ ହି ସୁନ୍ଦର ଲାଗେ। ବଡ଼ ମନ୍ଦିର, ବଡ଼ ଠାକୁର ଦୁହେଁ ଏଇଠି ପାଖରେ ଅଛନ୍ତି। ଆଉ ମୋର ଗୋଟେ ସୌଭାଗ୍ୟ ଯେ ମୁଁ ରଥଯାତ୍ରା ଠାକୁର ଦେଖିବାକୁ ଆସିଲି। କେବେ ବି ଆସିନଥିଲି, କେବେ ବି ଆସିନି। ପ୍ରଥମ ଥର ପାଇଁ ରଥଯାତ୍ରା ଆସିଛି, କାରଣ ଯେହେତୁ ଭିଡ଼ ହୁଏ, ସେ ଭିଡ଼ରେ ମୁଁ ଆସିନି, କିନ୍ତୁ ବହୁତ ହି ବଢ଼ିଆ ଲାଗୁଛି। ଆଉ ଏଇଟା ମୋର ସୌଭାଗ୍ୟ ଯେ ଭଗବାନଙ୍କର ଡୋରି ଲାଗିଛି ଆଉ ଆମେ ଆଜି ଆସିଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କୁ ଦେଖିବା ପାଇଁ କେତେ ଶ୍ରଦ୍ଧାଳୁ ବାହାରୁ ଆସୁଛନ୍ତି। ଆଉ ମହାପ୍ରଭୁ।
ଏଇଠି ନଉନୁ, ନୃସିଂହ ତ ଭଲ ଚାଲୁ।
ଆମେ ଆସିଥିଲୁ ଏଇଠି ନୃସିଂହ ସୁଇଟ୍ସରୁ ନେଲୁ ଖଜା। ବାକି ଆକ୍ଚୁଆଲି ସମସ୍ତେ ଲେଖିଛନ୍ତି ଓଲ୍ଡ ଅରିଜିନାଲ୍, ଓଲ୍ଡ ଅରିଜିନାଲ୍, କିନ୍ତୁ ଆକ୍ଚୁଆଲି କିଏ ଅରିଜିନାଲ୍ କିଏ ଜଣାପଡ଼ୁନି। ଏଇଟା ମିଷ୍ଟ୍ରି ହେଇକି ରହିଗଲା। ସେଠି ବି ଆମେ ଆଗରୁ ଆସିଲୁ, ସେପଟେ ବି ଲେଖା ହେଇଛି ଓଲ୍ଡ ଅରିଜିନାଲ୍ ନୃସିଂହ ସୁଇଟ୍ସ। ଦେଖନ୍ତୁ, ସେଠି ଗୋଟେ ସୁଇଟ୍ସ ଲେଖା ଅଛି, ଏଠି ଭାଇ ଲେଖିଛନ୍ତି। ଆକ୍ଚୁଆଲି କିଏ ଅରିଜିନାଲ୍ କିଏ, ନିହାତି ଟିକେ କମେଣ୍ଟ କରନ୍ତୁ। ଏଇଟା ତ ଏଇଟା ଏଇ ପାଖରେ, ଏଇଟା ଏଇ ସାମ୍ନାରେ ଅଛି, ଏଇଟା ପୁରା ଫ୍ରଣ୍ଟରେ ଅଛି। ଏ ଯେଉଁ ମଣ୍ଡପଟା ଅଛି, ମଣ୍ଡପ ମରିଚ ମଣ୍ଡପ ପରିଚାଳନା କମିଟି, ତା ସାମ୍ନାରେ ଫ୍ରଣ୍ଟରେ ଅଛି ଏଇଟା ନୃସିଂହ ସୁଇଟ୍ସ। ତ ଭିଡ଼ ହୋଇଛନ୍ତି। ସେଠି ବି ଆଉ ନୃସିଂହ ସୁଇଟ୍ସ ଥିଲା, ସେଠି ବି ଭିଡ଼ ହୋଇଛନ୍ତି। କିନ୍ତୁ ମିଷ୍ଟ୍ରି ରହିଲା ଏଇଆ ଯେ ଆକ୍ଚୁଆଲି ଜଣାପଡ଼ିଲାନି ଯେ କେଉଁଟା ନୃସିଂହ ସୁଇଟ୍ସ ଅରିଜିନାଲ୍। ମାନେ ସବୁଆଡ଼େ ଆପଣ ପୁରୀର ସବୁ ଜାଗା ଦେଖିବେ, ଯେଉଁଠି ଖଜା ବିକ୍ରି ଅଛି, ନୃସିଂହ old original, Nrusingha sweets old original ସବୁଠି ଲେଖା ହେଇଛି। ନିହାତି କମେଣ୍ଟରେ ଜଣାନ୍ତୁ, ଆକ୍ଚୁଆଲି ଏଇଟା ଅରିଜିନାଲ୍ କି ସେ ପଛରେ ଗୋଟେ ଥିଲା।
ଧନ୍ୟବାଦ, କେତେ ମନରୁ ଦଉଛୁ ଆମେ।
ଖାଆନ୍ତୁ ଟିକେ। ବଡ଼ ଡାଲମା କୋଣ ପାପାଇ। ଉପମା ଡାଲମା।
ବାହାରୁ ସମୁଦ୍ର କୂଳ ସୂର୍ଯ୍ୟ ଦେଖିବା ପାଇଁ ଇଚ୍ଛା ଅଛି, ଚାଲ ସୂର୍ଯ୍ୟ।
ଘରକୁ ଚାଲୁନ ଭାରି।
ଆମେ ଟିକେ ସମୁଦ୍ର କୂଳ ଟିକେ ଖାଲି ବୁଲିକି ପାଣି ସିଝେଇ ପଡ଼ି ପଳେଇବା, ଚାଲ।
ପଶିଯିବା ଚାଲୁନ।
କୁଆଡ଼େ ଯିବା ଟୁନାଇ?
ପାଣି ସିଝେଇ ପଡ଼ି ଆସିବା ସମୁଦ୍ର କୂଳ। ଚାଲ। ସୂର୍ଯ୍ୟ ଉଦୟଟା ପାଣି ଭିତରୁ ପୁରା ସୂର୍ଯ୍ୟ ଏମିତି ଉଠିବେ, ଆମେ ଦେଖିବା ସେଠି ଛିଡ଼ା ହେଇକି। ଗୋଟେ ସକାଳ ଦେଖିବା। ଆଉ ପାଣି ଛିଞ୍ଚେଇବା, ଆସିବା। ଚାଲ ଟିକେ enjoy କରିବା ଟିକେ, ମସ୍ତି।
କରିପାରିଲାନି।
ବାନ୍ତି ହେଲା।
ସକାଳୁ ସକାଳୁ ଆସିକି ପହଞ୍ଚିଲୁ, ରିଟର୍ଣ୍ଣ କରୁଛୁ। ଦେଖନ୍ତୁ କେତେ ମାତ୍ରା ଗାଡ଼ି ରିଟର୍ଣ୍ଣ କରୁଛି, ଦେଖନ୍ତୁ କେତେ ମାତ୍ରା ଗାଡ଼ି ରିଟର୍ଣ୍ଣ କରୁଛି। ଆମେ ବର୍ତ୍ତମାନ ଗେଟ୍ ପାଖରେ ଅଛୁ, କେତେ ମାତ୍ରା ଗାଡ଼ି ରିଟର୍ଣ୍ଣ କରୁଛି। ପ୍ରକାର ସବୁ ଚାହା ଫାହା ପିଇଲେଣି, ଆମେ କଫି ପିଉଛୁ। ସେମିତିରେ ତ ମୁଁ କଫି ଚାହା ଫାହା କିଛି ପିଏନି, କିନ୍ତୁ କାରଣ ନିଦ ତ ଲାଗିବ ଗାଡ଼ି ଚଲାବେଳେ, ସେଥିପାଇଁ ଟିକେ କଫି ପିଇଦେବା କଥା। ତଥାପି ଏବେ ବି 5ଟା ହେଲାଣି, ଲୋକ ଫେରୁଛନ୍ତି ସବୁ। ଥଣ୍ଡା ହେଲା ଠାକୁରଙ୍କର, ଆଉ ଭଲ ଭଲ, ଆମେ ଘରକୁ ଫେରୁଛୁ। ରହିଲି, ଜୟ ଜଗନ୍ନାଥ।